ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ଠାକୁରାଣୀ ମା ଫେଣ୍ଡ୍ରାଣୀ। ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭକ୍ତ ନେଇଥାନ୍ତି ମାଙ୍କ ଆଶୀର୍ବାଦ। ତେବେ ଭକ୍ତଙ୍କର ବିଶ୍ୱାସ ଯେ ମାଙ୍କୁ ଯାହା ମଧ୍ୟ ମାନସିକ କରାଯାଏ, ତାହା ମା ପୂରଣ କରିଥାନ୍ତି। ଏହି ବିଶ୍ୱାସ ପାଇଁ ଦୂର ଦୂରାନ୍ତରୁ ମାଙ୍କ ଆଶିଷ ଲାଗି ପ୍ରତି ରବିବାର ଭକ୍ତଙ୍କ ସୁଅ ଛୁଟିଥାଏ। କେବଳ ଉମରକୋଟ ନୁହେଁ, ଉମରକୋଟ ବାହାରୁ ତଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରାଜ୍ୟରୁ ଭକ୍ତ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ। ମାଙ୍କୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ମା ଫେଣ୍ଡ୍ରାଣୀ ହେଉଛନ୍ତି ଜଣେ ସତୀ କନ୍ୟା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଶ୍ରାମପୁର ନିକଟସ୍ଥ ଫେଣ୍ଡ୍ରାଗଣ୍ଡ ଗାଁରେ ମାଙ୍କ ଜନ୍ମ।
ଦେଖନ୍ତୁ, ମା ପେଣ୍ଡ୍ରାଣୀ ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଉମରକୋଟ ସହରର, ଉମରକୋଟ ଅଞ୍ଚଳର। ଆଉ ପ୍ରତ୍ୟେକ ରବିବାର ଦିନ ଏହି ମନ୍ଦିର ଖୋଲାଯାଇଥାଏ, ମାଆଙ୍କର ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି। କେବଳ ଉମରକୋଟ ନୁହଁ, ପାଖ ଆଖ ଅଞ୍ଚଳର ଏବଂ ପଡ଼ୋଶୀ ଛତିଶଗଡ଼ର ମଧ୍ୟ ଲୋକ ଏଠି ଦର୍ଶନ ପାଇଁ ଆସିଥାନ୍ତି। ଏବଂ ଆଜି ମୁଁ ଆସିଥିଲି ପରିବାର ସହିତ ଦର୍ଶନ କରିବା ପାଇଁ। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ଜିନିଷ।
ମା ଯେତେବେଳେ ବଡ଼ କନ୍ୟା ହେଲେ, ବାପା ଓ ସାତ ଭାଇ ମିଶି ବିଚାର କଲେ ଗୋଟିଏ ଘର ଜ୍ୱାଇଁ ଖୋଜି ଘରେ ରଖିବା। ଶେଷରେ ଜଣେ ଜ୍ୱାଇଁ ପାଇଥିଲେ, ତାଙ୍କ ନାଁ ମଙ୍ଗତୁ। ତାଙ୍କୁ ମା ପତିବରଣ କରିଥିଲେ। ଦୁର୍ଭାଗ୍ୟବଶତଃ 7 ଦିନ 7 ରାତି ଅଦିନିଆ ମେଘ ଚାଲି ଆସିଥିଲା। ଯେଉଁ ଫସଲ ଧାନ କାଟିବା ସମୟରେ ସାତ ଭାଇ ଘର ଜ୍ୱାଇଁ ମଙ୍ଗତୁ ମିଶି ହିଡ଼ ବାନ୍ଧିବାକୁ ଚେଷ୍ଟା କରିଥିଲେ, ସେଥିରେ ବିଫଳ ହୋଇଥିଲେ। ତା ପରଦିନ ବଡ଼ ଭାଇ ଯାଇ ଧାନ ଜମି ଦେଖି ଚିନ୍ତା କରି ବସିଥିଲେ। ସେହି ସମୟରେ ଆକାଶରୁ ଶୂନ୍ୟବାଣୀ ହୋଇଥିଲା।
ଆପଣ କେଉଁଠି, ଆପଣଙ୍କ ନାଁ କ'ଣ, ଆପଣ କେଉଁଥିପାଇଁ ଆସିଥିଲେ ଆଉ କେଉଁ ମନ୍ଦିରକୁ ଆସିଥିଲେ?
ପ୍ରମୋଦ ଚନ୍ଦ୍ର ନାୟକ। ମୁଁ ଆସିଥିଲି ମାଆଙ୍କର, ମା ହେଉଛନ୍ତି ଆମର ଏଇ ଅଞ୍ଚଳର, ଆଦିବାସୀ ଅଞ୍ଚଳର ଅଧିଷ୍ଠିତ ଦେବୀ ମା ପେଣ୍ଡ୍ରାଣୀ, ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ପାଖରେ ଯଦି କୌଣସି ପ୍ରକାର ଆମର କାମନା ରଖାଯାଏ, ମନସ୍କାମନା ରଖାଯାଏ, ତାହେଲେ ମାଆଙ୍କ ପୂରଣ କରନ୍ତି। ଏହା ଆମର ଦୃଢ଼ ବିଶ୍ୱାସ ଅଛି, ପରମ୍ପରା ବି ରହିଛି।
ଶୂନ୍ୟବାଣୀରେ କହିଥିଲେ ଯେ ବାହା ହୋଇନଥିବା ଯୁବକର ରକ୍ତ ମୋତେ ଦେଲେ ମୁଁ ଜମିକୁ ରକ୍ଷା କରିବି। ଏଭଳି ଶୂନ୍ୟବାଣୀ ଶୁଣିବା ପରେ ବଡ଼ ଭାଇ କହିଲେ, ମୁଁ ନର ବଳି ଦେବି। ପରେ ସାତ ଭାଇ ମିଶି ଘର ଜ୍ୱାଇଁ ମଙ୍ଗତୁକୁ ବଳି ଦେଇ ପୋତି ଦେଇଥିଲେ। ଦିନେ ମା ଜମିକୁ ଆସିଥିଲେ। ପରେ ଦେଖିଲେ ଗୋଟିଏ ହିଡ଼ ଉପରେ ତାଙ୍କ ସ୍ୱାମୀର କାଣି ଆଙ୍ଗୁଠି ଦେଖାଯାଇଥିଲା। ମା ଚିନ୍ତା କଲେ ଯେ ମୁଁ ସତୀ କନ୍ୟା, ମନେ ମନେ ପତି ବରିଥିଲି, ମୋର ଜୀବନକୁ ଆଜି ବିସର୍ଜନ କରିବି କାହିଁକି? ଅକାତ ଅକାତ ଜଳକୁ ଡେଇଁ ମା ପ୍ରାଣ ବିସର୍ଜନ କରିଥିଲେ। ମା ତାଙ୍କ ବାପାଙ୍କୁ ସ୍ୱପ୍ନରେ କହିଥିଲେ, ମୁଁ ଫେଣ୍ଡ୍ରା ଗଛ ମୂଳେ ଜନ୍ମ ନେଇଛି, ମୋତେ ଶୀଘ୍ର ପୂଜା କର, ନହେଲେ ତୁମର ବଂଶକୁ ଧ୍ୱଂସ କରିବି।
ଅକାତ ଜଳକୁ ଡେଇଁକିରି ମା ପ୍ରାଣ ବିସର୍ଜନ କରିଥିଲେ। ପ୍ରାଣ ବିସର୍ଜନ କରିବା ପରେ ମା ତାଙ୍କର ବାପାଙ୍କୁ ସ୍ୱପ୍ନରେ କହିଥିଲେ, ମୁଁ ପେଣ୍ଡ୍ରା ଗଛ ମୂଳରେ ଜନ୍ମ ନେଇଛି, ମୋତେ ଶୀଘ୍ର ପୂଜା କର, ନହେଲେ ତୁମର ବଂଶକୁ ମୁଁ ଧ୍ୱଂସ କରିବି। ଏହା ସ୍ୱପ୍ନ ଦେଖିଲା ପରେ ସତକୁ ସତ ଯାଇକି ଦେଖିଛନ୍ତି, ପେଣ୍ଡ୍ରା ଗଛ ମୂଳରେ ମା ଶିଳା ରୂପରେ ଜନ୍ମ ନେଇଥିଲେ। ସେଇଦିନଠାରୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା। କୁନ୍ଦେଇ, ରାୟଗଡ଼, ଝରିଗାଁ, ଛତିଶଗଡ଼, ଜଗଦଲପୁର ସବୁଆଡ଼ର ଲୋକମାନେ ଆସିଲେ। ମା ଅନେକ ଲୋକଙ୍କର ଦେହରେ ଆସି କହିଛନ୍ତି ତାଙ୍କର ଯେଉଁ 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 ଘଟଣା ମଣିଷମାନଙ୍କର ଘଟୁଥିଲା, ଅସୁବିଧା ହେଉଥିଲା, ଯଦି କିଏ ହଜି ଯାଉଥିଲା, ସେଇ ଯାଇକି ମାଆଙ୍କୁ ପଚାରୁଥିଲେ, ସବୁ ସଠିକ୍ ଉତ୍ତର ମା ଦେଉଥିଲେ। ସେଇଦିନଠାରୁ ମା ଚିନ୍ତା କଲେ ଯେ ମୋ ନାଁକୁ ପ୍ରଚାର କରିବା ପାଇଁ ମୋତେ ଯିବାକୁ ପଡ଼ିବ ପୂଜାରୀ ଭରଣ୍ଡି। ମା ପ୍ରଥମରେ ଧାନ ଶଗଡ଼ରେ ପୂଜାରୀ ଭରଣ୍ଡି ଆସିଥିଲେ। 100 ଶଗଡ଼ ଧାନ ଆସୁଥିଲା। 100 ଶଗଡ଼ ଧାନ ଆସିବା ସମୟରେ ମା ରାତି ଠିକ୍ ଘଣ୍ଟେ ସମୟରେ ସରଗୁଲି ନିକଟରେ ଠିଆ ହେଇଥିଲେ ଗୋଟେ ଯୁବା କନ୍ୟା ରୂପରେ। ସମସ୍ତେ ଶଗଡ଼ିଆମାନେ ବହୁତ ଭୟ କରିଥିଲେ, ଆଉ ଆମେ ତୁମକୁ ନେବୁ ନାହିଁ, ତୁମେ କିଏ, କାହାର ଝିଅ କହିକି ଭୟ କରି ପଳେଇ ଆସିଥିଲେ ଶଗଡ଼ିଆମାନେ। ତାପରେ ପୁନର୍ବାର ସେ ଚିକଲପଦର ଠାରେ ହାତ ମାରିଛନ୍ତି ଯେ ମୋତେ ସାଙ୍ଗରେ। ତାଙ୍କୁ ତାଙ୍କେ କହିଲେ, ଆମେ ଯେଉଁ ଧାନ ଆମେ ନେଉଛୁ ରାଜାଙ୍କର ଧାନ, ସେ ଧାନ 100 ଶଗଡ଼ ଧାନ ଯେମିତି ମା ସମାନ ହେବ ବୋଇଲେ ତୁମକୁ ଆମେ ନେବୁ। ମା କହିଲେ, ଠିକ୍ ଅଛି, ତୁମ ଯେତେ ଧାନ ନେଉଛ ସବୁ ସମାନ ହେବ, ମୋତେ ସାଙ୍ଗରେ ନିଅ। ମା ଶଗଡ଼ରେ ବସିକି ପୂଜାରୀ ଭରଣ୍ଡି ଆସିଥିଲେ। ପୂଜାରୀ ଭରଣ୍ଡି ଆସିବା ପରେ ମାଆଙ୍କର ଅନେକ ଅନେକ କିମ୍ବଦନ୍ତୀ ରହିଛି, ତା ପୁନର୍ବାର ମୁଁ ଆପଣଙ୍କୁ ଜଣାଇବି। ବହୁତ କିଛି ରହିଛି, 128 ପଦ ଲେଖା ହେଇଛି ମାଆଙ୍କର ବିଷୟରେ, ତାହା ମୁଁ ପରେ ଜଣେଇବି। ଜୟ ମା ପେଣ୍ଡ୍ରାଣୀ, ଜୟ ଦୁର୍ଗତି ନାଶିନୀ।
ଏହି ସ୍ୱପ୍ନ ଦେଖିବା ପରେ ଫେଣ୍ଡ୍ରା ଗଛ ମୂଳରେ ସତକୁ ସତ ଏକ ପଥର ରୂପରେ ମା ଜନ୍ମ ନେଇଥିଲେ। ମା ଅନେକ ଲୋକଙ୍କ ଦେହକୁ ଆସି ଯେଉଁ ସବୁ ଘଟଣା ଲୋକଙ୍କର ହେଉଥିଲା, ମା ସଠିକ୍ ଉତ୍ତର ଦେଉଥିଲେ। ସେହିଦିନଠାରୁ ମା ବିଚାର କଲେ, ମୋତେ ଯିବାକୁ ପଡ଼ିବ। ପୂଜାରୀ ଭରଣ୍ଡି ମା ପ୍ରଥମେ ଧାନ ଶଗଡ଼ରେ ପୂଜାରୀ ଭରଣ୍ଡି ଆସିଥିଲେ। 100 ଶଗଡ଼ ଧାନ ଆସିବା ସମୟରେ ରାତି ଠିକ୍ 1 ସମୟରେ ସରଗୁଲି ନିକଟରେ ଠିଆ ହୋଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ଆପଣ କେଉଁଠୁ ଆସିଥିଲେ?
ମୋ ନାଁ ରେବା ଅଧିକାରୀ, ମୁଁ ଦାମନଯୋଡ଼ିରୁ ଆସିଛି।
ଆଉ କେଉଁଥିପାଇଁ ଆସିଥିଲେ ମ୍ୟାଡ଼ାମ୍?
ମାଆଙ୍କର ମହିମା ତ ଛୋଟବେଳରୁ ଜାଣିଛି। ମୁଁ ଛୋଟବେଳରୁ ଏଇଠିର ଝିଅ, ତ ବହୁତ ଦିନ ପରେ ଆସିଛି, ବହୁତ ଭଲ ଲାଗୁଛି।
ଗୋଟିଏ ଯୁବାକନ୍ୟା ରୂପରେ ପୁନର୍ବାର ଚିକଲ ପଦର ଠାରେ ଶଗଡ଼କୁ ହାତ ମାରି ମୋତେ ସାଙ୍ଗରେ ନିଅ କହି ଶଗଡ଼ରେ ବସି ପୂଜାରୀ ଭରଣ୍ଡି ଆସିଥିଲେ। ମାଙ୍କ ଅନେକ କିମ୍ବଦନ୍ତୀ ରହିଛି। ସେହିଦିନଠାରୁ ମାଙ୍କୁ ଭକ୍ତିରେ ପୂଜା କରିବାକୁ ଆରମ୍ଭ କଲେ ଲୋକେ। ଭକ୍ତି ଓ ଆଦରରେ ସମସ୍ତଙ୍କ ନିକଟରେ ମା ଫେଣ୍ଡ୍ରାଣୀ ନାମରେ ପୂଜା ପାଇ ଆସୁଛନ୍ତି ମା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।